ହ୍ୟାଲୋ ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.3 କରିବା। ଅଭ୍ୟାସ କାର୍ଯ୍ୟ 1.3କୁ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ। ଚାଲ ଚାଲ ଯିବା ଅଭ୍ୟାସ କାର୍ଯ୍ୟ 1.3କୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ଉଦାହରଣରେ ଦେଖାଯାଇଥିବା ପରି ପ୍ରତ୍ୟେକ ଧାଡ଼ିର ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ତାହେଲେ ମଝି ସଂଖ୍ୟା ଦେଇଛି, ଆମେ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ଲେଖିବା। ସେ ଦେଇଦେଇଛି ଗୋଟେ 10,000 ଟଙ୍କା ଦେଇଛି, ତାର ପୂର୍ବବର୍ତ୍ତୀ ହେବ 9,999, ତାର ପରବର୍ତ୍ତୀ ହେଲା 10,001। ତାହେଲେ ଆମେ ଏବେ ଦେଖିବା ଯେ ତାପର ସଂଖ୍ୟାଟି ଦେଇଛି 10,090, ଏଇଠି ହେବ କେତେ ନା 10,089, 10,000, 10,089, 10,000 0 8 9, 10,089। ଏଠି ହେବ କେତେ? 10,091, 10,091। ତାପରେ ଏଠି ଦେଇଛି 29,999, 29,999, ଏଠି ହେବ 29,900, 29,900 ଅଣା 98, 29998, ଖାଲି 9ଟା 8 ହେଇଯିବ। ଏଠି ଦେଇଛି କ'ଣ ନା 29,999ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 29,000 ମାନେ ଆଉ ଗୋଟେ 1 ହେଲେ 30,000 ହେଇଯିବ। ଏଠି ଆମର ହେବ 30,000, 30,000, ହଜାର ମାନେ ତିନିଟା ଶୂନ, 30 ଆଗେ ଲେଖିଲେ ତାପରେ ତିନିଟା ଶୂନ ଦେବା, 30,000। ଏଠି ଦେଇଛି 58 1 10 ଶହ ହଜାର ଅୟୁତ ଲକ୍ଷ, 5,86,452। ଏଠି ହେବ 5,86,000, 86,452ଟା ହେବ 451, 451। ଏଠି ହେବ କେତେ ନା 5,86,453, 453। ତାପରଟା ଦେଇଛି 1 10 ଶହ ହଜାର ଅୟୁତ ଲକ୍ଷ, 3,58,610। ଆମେ ଲେଖିବା 3,58,610ଟା ହେବ 609, 609। ଏଠି ହେବ 3,58,611, 58,611। ତାପରେ ଏଠି ଦେଇଛି 1 10 ଶହ ହଜାର ଅୟୁତ ଲକ୍ଷ, 5,55,500। ଏଠି ଯଦି କମା ଦେଇଦେବା ଆମେ ଏଇଠି ଏମିତି 5,55,555, ଏଠି ଲେଖିପାରିବା 5,55,555 ଜାଗାରେ 554, 554। ଏଠି ଲେଖିବା 5,55,556, 556, 555 ଅଛି, 556 ଲେଖିଲେ ଆମେ ଏଠି କମା ଦେଇଦେଲେ ଆମକୁ ସବୁ ସୁବିଧା ହେବ। ତେଣୁ ସେଇ ଅନୁସାରେ ଡାହାଣ ପଟରୁ ତିନିଟା ଘର ଛାଡ଼ିକି କମା ଦେଇଦେବ, ଆମେ ପଢ଼ିବା ପାଇଁ ସୁବିଧା ହେବ। ଏଠି ହେବ 7,08,000, ଏଠି ହେବ କେତେ ନା 7,08,000 ଗୋଟେ କମ୍ କରିଦେଲେ ହେବ କେତେ? 7,999। ତେଣୁ 7 ଲକ୍ଷ 7,999, 999। ଏଇଟା 8,000 ପୂର୍ବବର୍ତ୍ତୀ ସଂଖ୍ୟା କିଏ? 7,999। ଏଇଠି ଆମେ 7,999 ଲେଖିଲେ, ଏଟାକୁ ଯାହା ଅଛି ସେଇଆ ରଖିଦେବା। ଏଠି ହେବ କେତେ ନା 7,08,000 0 0, ଲାଷ୍ଟଟା 1 ହେବ, ଲାଷ୍ଟଟା 1 ହେବ। ତେଣୁ ଏଠି ଦେଇଛି 1 10 ଶହ, ଏଠି କମା ଦେଇଦେବା, ତିନିଟା ଘରେ କମା, ତାପରେ ଦୁଇଟା ଛାଡ଼ି କମା ଦିଆ ହୁଏ। ତାମାନେ ଏଟା କେତେ ହେଲା? 9,99,999, 9,99,000, ଆଉ ଗୋଟେ 1 ହେଇଗଲେ 999ରେ 1 ମିଶିଲେ 1000 ହେବ, ହଜାରରେ 1, ଅନେଶତରେ ହଜାରରେ 1 ମିଶିଲେ ଲକ୍ଷ ହେବ, ଲକ୍ଷରେ 1 ମିଶିଲେ 9 ଲକ୍ଷରେ 1 ମିଶିଲେ କେତେ ହେବ? 10 ଲକ୍ଷ। ଆଗେ ଆମେ ଏଇଠି ଗୋଟେ କମ୍ କରିନି, ଏଇଠି 9 ଜାଗାରେ 8 ଲେଖିବା। ଆଗେ 9 9 କେତେଟା 9 ଅଛି? 3 3 6ଟା 9, 6ଟା ଆମେ 5ଟା 9 ଲେଖିବା। 1 2 3 4 5 9 ଜାଗାରେ, ଲାଷ୍ଟ 9 ଜାଗାରେ ଆମେ 8 କରିଦେବା, ଗୋଟେ କମ୍ ହେବ ମାନେ 8 ହେବ, 9ଟା କେତେ ହେଇଯିବ? 8 ହେଇଯିବ। ଏଇଟା 1 ମିଶେଇଲେ କେତେ ହେବ? 10 ଲକ୍ଷ ହେଇଯିବ। 9,99,999ଟା ଏଇଟା କେତେ ହେଇଯିବ? 10 ଲକ୍ଷ, 10 ଲକ୍ଷ। ଏଇଠି ହେଲା ଆରମ୍ଭ ଲକ୍ଷ ଘର।
ଲକ୍ଷ। 1, 10, ଶହ, ହଜାର, ଅୟୁତ। 1, 10, ଶହ, ଏଠି ସବୁ, ଏଠି ହଜାର କମା, ଏଠି କମା। ଲକ୍ଷ ଘରେ କେତେ ହେଲା? 10 ଲକ୍ଷ। 10 ଲକ୍ଷ ହେଲା। 10 ଲକ୍ଷ ମାନେ କେତେଟା ଶୂନ ହେବ? 3, 2, 5, 1, 6ଟା ଶୂନ, ଇଏ ଗୋଟେ 7ଟା ଘର। ଲକ୍ଷରେ 6ଟା ହେବା କଥା, ଯେହେତୁ 10 ଲକ୍ଷ ହେଇଯାଇଛି, ଆଉ ଗୋଟେ ଏକ୍ସଟ୍ରା ହେବ, 7ଟା ଘର ହେବ। ତେଣୁ ଏଠି ହେବ 10 ଲକ୍ଷ। ଏବେ 1 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଏବେ ଆମେ 2 ନମ୍ବର ପ୍ରଶ୍ନକୁ, 2 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଆମେ ଗୋଟେ ଉଦାହରଣ ନେଲେ ବୁଝିପାରିବା। ଆମେ ମନେକର 10 ନେଲେ ଗୋଟେ ସଂଖ୍ୟା, ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 9। ତାର ପରବର୍ତ୍ତୀ ସଂଖ୍ୟା ହେଲା 11। ତାଙ୍କ ଭିତରେ ସେ ପଚାରିଛି ଅନ୍ତର। ଅନ୍ତର ମାନେ କ'ଣ? ଫେଡ଼ାଣ ଫଳ। ମାନେ 11ରୁ 9, 11ରୁ 9 ଗଲେ କେତେ ରହିବ? 11 ଫେଡ଼ାଣ 9 କେତେ ରହିଲା? ତାହେଲେ ରହିଲା 2। ତାହେଲେ ସବୁବେଳେ ଯେ ଆଉ ଗୋଟେ ଉଦାହରଣ ନେବା। ମନେକର ସଂଖ୍ୟା ଗୋଟେ ନେଲେ 5, ଆଉ ଗୋଟେ ସଂଖ୍ୟା ନେଲେ 5, ତା ପୂର୍ବବର୍ତ୍ତୀ ସଂଖ୍ୟା ହେଲା 4, ତା ପରବର୍ତ୍ତୀ ସଂଖ୍ୟା ହେଲା 6। 4 ଆଉ 6 ମଧ୍ୟରେ ଅନ୍ତର କେତେ ବା ଡିଫରେନ୍ସ କେତେ? 2। 6ରୁ 4 ହେଲା 2। ତେଣୁ ସବୁବେଳେ ଡିଫରେନ୍ସ କେତେ ଆସୁଛି? ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି 2। ତାପରେ ଖ ନମ୍ବର ପ୍ରଶ୍ନଟି ଦେଇଛି, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ଗୋଟିଏ ଉଦାହରଣ ନେଇ ପରୀକ୍ଷା କର। ଗୋଟିଏ ଯୁଗ୍ମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଗୋଟେ ଯୁଗ୍ମ ସଂଖ୍ୟା ହେବ କି? ମନେକର ଯୁଗ୍ମ ସଂଖ୍ୟା ଆମେ ଗୋଟେ ସଂଖ୍ୟା ନେଲେ, ଆମେ 12 ନେଇପାରିବା। ଯୁଗ୍ମ ସଂଖ୍ୟା ମାନେ କ'ଣ? ଯିଏ 2 ଦ୍ୱାରା ବିଭାଜ୍ୟ ହେବ। 12 ନେଲେ ତାର ଠିକ୍ ପୂର୍ବବର୍ତ୍ତୀ ନା ପରବର୍ତ୍ତୀ, 12ର ପରବର୍ତ୍ତୀ କିଏ? 13। ତାର ପୂର୍ବବର୍ତ୍ତୀ କିଏ? 11। ଏକ ଯୁଗ୍ମ ସଂଖ୍ୟା ହେବ କି? 11 ଆଉ 13 କ'ଣ ଯୁଗ୍ମ ସଂଖ୍ୟା? ଯୁଗ୍ମ ସଂଖ୍ୟା ନୁହେଁ, ତେଣୁ ହେବ ନାହିଁ। ହେବ କି ବୋଲି ପଚାରିଛି, ତମେ କହ ହେବ ନାହିଁ। ଗୋଟେ ଉଦାହରଣ ନେଇକି ପରୀକ୍ଷା କଲେ, ଆମେ 12କୁ ନେଲେ, ତାର ପୂର୍ବବର୍ତ୍ତୀ ସଂଖ୍ୟା ନେଲେ, ତାର ପରବର୍ତ୍ତୀ ସଂଖ୍ୟା ନେଲେ, ଦୁଇଟାଙ୍କ ଅଯୁଗ୍ମ ବୋଲି କହିଲେ। ସେ ଦେଇଛି ଗ ନମ୍ବର, 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। 1 କୋଟି ମାନେ 8 ଟିକିଆ ସଂଖ୍ୟା, ଆମେ 7 1ରେ 7ଟା ଶୂନ ଦେବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାମାନେ 3, 3, 6, 1, 7ଟା ଶୂନ, 8 ଟିକିଆ ସଂଖ୍ୟା। ତାହେଲେ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1 କମ୍, ତାହେଲେ କେତେ ହେବ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ବା କେତେ ଆମେ ଲେଖିବା? 100, ଏଠି 100 ଲକ୍ଷ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ତାମାନେ କ'ଣ? 100 ଲକ୍ଷ ହେଲା ବେଳକୁ 1 କୋଟି ହେଉଛି। ଆମେ 1 କମ୍ କରିଦେବା, ତାହେଲେ କେତେ ହେବ? 99 ଲକ୍ଷ, 99 ଲକ୍ଷ 99,999। ତା ପୂର୍ବଟା ହେବ କେତେ? 99 ଲକ୍ଷ 99,999। ଏଇଟା ହେଲା ପୂର୍ବବର୍ତ୍ତୀ। 1 କୋଟିର ପୂର୍ବବର୍ତ୍ତୀ ସଂଖ୍ୟା ହେଲା କିଏ? 99 ଲକ୍ଷ 99,999। ତାର ପରବର୍ତ୍ତୀ ସଂଖ୍ୟା ହେବ କେତେ? ନା ଏଠି ଯାହା ଅଛି ସେଇଆ ରହିବ। କେତେଟା ଶୂନ? 1ରେ 7ଟା ଶୂନ ଅଛି, ଆମେ 1ରେ 6ଟା ଶୂନ ଲେଖିବା। ଏଠି ଲାଷ୍ଟରେ 1, ଫାଷ୍ଟରେ 1, ଲାଷ୍ଟରେ 1, ମଝିରେ 6ଟା ଶୂନ। ତେଣୁ ଏଇଟା ମନେ ରଖ, ଦେଖିଦିଅ। ତାମାନେ ଏଠି କେତେଟା ଶୂନ, କେତେଟା 9 ରହିବ? ସହଜରେ ମନେ ରଖିବା ପାଇଁ 1 କୋଟିର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 7 ଟିକିଆ ସଂଖ୍ୟା। 1 କୋଟି ହେଉଛି 8 ଟିକିଆ ସଂଖ୍ୟା, ଇଏ ହେବ 7 ଟିକିଆ ସଂଖ୍ୟା ଏବଂ ସବୁଗୁଡ଼ା 9 ହେବ, 7ଟା 9। ତାହେଲେ ପରବର୍ତ୍ତୀ ସଂଖ୍ୟାଟିକୁ ଦେଖିବା। 1ରେ 6ଟା ଶୂନ ଦେବା, 4, 5, 6, ଆଉ ଗୋଟେ 1, ଦୁଇ ପଟରେ 1, ମଝିରେ 6ଟା ଶୂନ, ତାର ପରବର୍ତ୍ତୀ ସଂଖ୍ୟା। ଏବେ ଗ ନମ୍ବରଟି ସରିଯାଇଛି, ଘ ନମ୍ବରଟିକୁ ଦେଖିବା। ଘ ନମ୍ବରଟି ଦେଇଛି, ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଓ ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ଆମେ 8 ଟିକିଆ ସଂଖ୍ୟା ଲେଖିବା। ମନେକର 3, 5, 8, 4, 2, 5, 4, 2, ଇଏ ହେଲା 2, 2, 4, 4, 8, ଇଏ ଆଳୁ 8 ଟିକିଆ ସଂଖ୍ୟା ଗୋଟେ ହେଇଗଲା। ତାର ପରବର୍ତ୍ତୀ ସଂଖ୍ୟା କିଏ, ପୂର୍ବବର୍ତ୍ତୀ ସଂଖ୍ୟା କିଏ? 2, ଆଉ ସବୁ ଯାକ ସମାନ ରହିବ, 2 ଜାଗାରେ 1 ହେଇଯିବ ପୂର୍ବବର୍ତ୍ତୀଟା, ପରବର୍ତ୍ତୀଟା 2 ଜାଗାରେ 3 ହେଇଯିବ। ଏଇଭଳିଆ ତୁମେ 8ଟି ସଂଖ୍ୟା ଲେଖିକି ତାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ବାହାର କରିପାରିବ। ଘ ନମ୍ବରଟି ସରିଯାଇଛି। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2ରେ ଭାଗ କର, କ'ଣ ପାଇଲ? ଗୋଟେ 3 ଅଙ୍କ ବିଶିଷ୍ଟ ଆମେ ଗୋଟେ ସଂଖ୍ୟା ନେବା। ମନେକର ଗୋଟେ ସଂଖ୍ୟା ନେଲେ 345। ମନେକର ଗୋଟେ ସଂଖ୍ୟା ନେଲେ 345, ତାର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ? 344। ତାର ପରବର୍ତ୍ତୀ ସଂଖ୍ୟା ହେବ 346। ସେ କହିଛି ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଏଇ ଦୁଇଟାକୁ ମିଶେଇବ, ଏଇ ଦୁଇଟାକୁ ମିଶେଇବ, ଯେତିକି ହେଲା ତା ଦେହକୁ 2ରେ ହରିବ। ତାହେଲେ ଆଗେ ମିଶେଇବା ଆମେ 344, 344, 346, 346, 344, 344 ଯୁକ୍ତ 346 ମିଶେଇବା। 6 4 0 ନେଲା 10, 4 4 8 1 9, 3 3 3 ହେଲା 6, 690। 690କୁ ଆମେ 2ରେ ଯଦି ହରିବା କେତେ ହେବ? 2 3 6, 2 ଚ 8, 2 ପଞ୍ଚା 10, 345। ଆମେ ଯେଉଁ ସଂଖ୍ୟା ନେଇଥିଲେ ମଝି ସଂଖ୍ୟାଟି ପାଇଲେ। ତାହେଲେ ଆମେ କ'ଣ ଏଥିରୁ ଜାଣିଲେ ଯେ ଗୋଟେ ସଂଖ୍ୟା ଆମେ ଯଦି ନେବା, 345 ନେଇଥିଲେ, ତାର ପୂର୍ବବର୍ତ୍ତୀ ସଂଖ୍ୟା ଆମେ 344 ବାହାର କରିଥିଲେ, ତାର ପରବର୍ତ୍ତୀ ସଂଖ୍ୟା 346 ବାହାର କରିଥିଲେ, ସେ ଦୁଇଟାଙ୍କୁ ମିଶେଇକି 2ରେ ହରିଲେ ମଝି ସଂଖ୍ୟାଟି ସବୁବେଳେ ହେବ। ସେ ପଚାରିଛି ସେଇଭଳିଆ। ଆଉ ତାପରେ ଆହୁରି ଗୋଟେ ଟିକେ ପ୍ରଶ୍ନ ରହିଛି, ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଠିକ୍ ଏଇଭଳି କାର୍ଯ୍ୟ କର। ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ ବି ସେଇ ଏକା କଥା ହେବ। ଆମେ ଲେଖିପାରିବା ଗୋଟେ ସଂଖ୍ୟା 4 6 5 3 2, ମନେକର ଲେଖିବା ଏଠି ଆମେ 2 ଯେଉଁ 3 ଲେଖିବା, ମନେକର 3 ଲେଖିବା। ତା ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ନା 4 6 5 3 2 2, 23ର ପୂର୍ବବର୍ତ୍ତୀ 22 ହେଲା, ଆଉ ସବୁ ଯାହା ଅଛି ସେ ରହିଲା। ତା ପରବର୍ତ୍ତୀ 23ର ପରବର୍ତ୍ତୀ ସଂଖ୍ୟା କି 24। ତାହେଲେ ଆମେ ସେଇ ଏକା ସଂଖ୍ୟା ଲେଖିପାରିବା 3 6 5 3 2 ଆଉ 4। ଏଇ ଯେଉଁ ଦୁଇଟା ସଂଖ୍ୟାକୁ ଆମେ ମିଶେଇବା, ଏଇ ଯେଉଁ ଦୁଇଟା ସଂଖ୍ୟାକୁ ମିଶେଇବା କେତେ ହେଲା ନା 6 4 2 2 4 3 3 6 5 5 10 0 ନେଲା 1, 6 6 12 1 13, 13ରୁ 3 ନେଲା 1, 4 4 8 1 9। ଏତିକିରେ ଆମେ 2 ଯଦି ହରିବା କେଉଁ ସଂଖ୍ୟା ପାଇବା ନା 2 ଚ 8, 2 ଚ 8, 1 3 13 ହେଲା, 1 ବଳିବ, 1 3 13, 212, 12, ତାପରେ 1 ବଳିବ, 1 0 10, 10 ପଡ଼ିଲେ 2 ପଞ୍ଚା 10, ତାପରେ 2 3 6, ତାପରେ ଅଛି 4, 2 ଦୁନେ 4, ତାପରେ ଅଛି 6, 2 3 6। ଏଇ ଯେଉଁ ସଂଖ୍ୟାଟା ଏଇ ସଂଖ୍ୟା ସାଙ୍ଗରେ ସମାନ ହେଲା ନା ନାହିଁ? ତେଣୁ ଆମେ କ'ଣ ପାଇଲେ ନା ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟାକୁ ମିଶାଇ 2 ଦ୍ୱାରା ଭାଗ କଲେ ଭାଗଶେଷ ଯାହା ହେବ ମଝି ସଂଖ୍ୟା ସହିତ ସମାନ ହେବ। ଏଇ ଯେଉଁ ସଂଖ୍ୟା ଯଦି ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟାକୁ ମିଶାଇକି 2 ଦ୍ୱାରା ହରିବା ତାହେଲେ ମଝି ସଂଖ୍ୟା ସହିତ ସମାନ ହେବ। ଏବେ 1.3 ପ୍ରଶ୍ନମାଳାଟି ବର୍ତ୍ତମାନ ସରିଯାଇଛି। ଏବେ ଆମେ ନେକ୍ସଟ ପ୍ରଶ୍ନମାଳା ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ଭୁଲିବ ନାହିଁ। Thank you for watching.